ଆଜି ଆମେ ବନେଇବା ସମସ୍ତଙ୍କର ପ୍ରିୟ ସୁଆଦିଆ ଇଲିଶି ମାଛ ତରକାରୀ। ପୁରା ଗାଁ ପରି ସ୍ୱାଦରେ ଅଥେଣ୍ଟିକ୍ ଷ୍ଟାଇଲରେ ଆମେ ଏଇ ତରକାରୀକୁ ବନେଇବା। ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ବହୁତ ସହଜ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ଇଲିଶି ମାଛ ତରକାରୀ କରିବା ପାଇଁ ଏଇଠି ମୁଁ ମାଛକୁ ପ୍ରଥମେ ଭଲ ଭାବେ ଧୋଇକି ରଖିଛି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ କିମ୍ବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମାଛରେ ଗୋଳେଇ ଭଲ ଭାବେ ମିଶାଇ ନେବା। ହଳଦୀ ଗୁଣ୍ଡ ଆଉ ଲୁଣକୁ ମାଛରେ ଗୋଳେଇ ଭଲ ଭାବେ ମିଶାଇଲା ପରେ ଏବେ ଆମେ ୟାକୁ ଭାଜିବା। ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ଭଲ ଭାବେ ଗରମ କଲା ପରେ ସେଥିରେ ସବୁ ମାଛକୁ ଦେଇଦେବା ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ମାଛ ସବୁକୁ ଭଲ ଭାବେ ଭାଜିବା। ମାଛ ଏଠି ଆମର ଭାଜି ହେବା ଭିତରେ ଆମେ ତରକାରୀ କରିବା ପାଇଁ ମସଲା ବନେଇ ନେବା। ତ ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ଚାମଚ ହଳଦିଆ ସୋରିଷ ଆଉ ତା ସହିତ ଗୋଟେ ଚାମଚ କଳା ସୋରିଷ। ଆପଣ ଏଠି ଯେକୌଣସି ଗୋଟିଏ ପ୍ରକାର ସୋରିଷରେ ମଧ୍ୟ ଏ ତରକାରୀକୁ କରିପାରିବେ। ତାପରେ ଏଥିରେ ଦେବା ଗୋଟେ ଚାମଚ ଜିରା, 10ରୁ 12 ପାଖୁଡ଼ା ରସୁଣ ଆଉ ତା ସହିତ ଏଠି ମୁଁ 3ଟା କଞ୍ଚା ଲଙ୍କା ଦେଇଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଦେବେ ଆଉ ଏଇ ତରକାରୀରେ କଞ୍ଚା ଲଙ୍କା ଦେବେ, ବହୁତ ଭଲ ଟେଷ୍ଟ ଆସିବ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏସବୁକୁ ଭଲ ଭାବେ ବାଟି ନେବା। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ଏପଟେ ଆମର ମାଛ ମଧ୍ୟ ଭଲ ଭାବେ ଭାଜି ହେଇଗଲାଣି। ଆକୁ ସବୁ ଆମେ କାଢ଼ିଦେବା। ମାଛକୁ ଭାଜି କାଢ଼ି ସାରିଲା ପରେ ସେଇ ତେଲରେ ଏଇଠି ମୁଁ 2ଟା ଆଳୁକୁ ବଡ଼ ବଡ଼ କରି କାଟିକି ଦେଉଛି। ଯଦି ଆପଣ ଆଳୁ ପକାଇବାକୁ ଚାହାନ୍ତିନି, ତାହେଲେ କେବଳ ମାଛରେ ମଧ୍ୟ ଏ ତରକାରୀ କରିପାରିବେ। ତ ଏଇଠି ଆମର ଆଳୁ ବଢ଼ିଆ ଭାବେ ଭାଜି ହେଇଯାଇଛି। ଏବେ ଆକୁ ଆମେ କାଢ଼ିଦେବା। ମାଛ ଆଉ ଆଳୁକୁ ଭାଜି କାଢ଼ି ସାରିଲା ପରେ ଏଠି ଆହୁରି 2 ଚାମଚ ପାଖାପାଖି ତେଲ ରହିଯାଇଛି, ତ ଏଥିରେ ମୁଁ ଆଉ ତେଲ ଦେଉନି। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ସେଥିରେ ଗୋଟେ ଛୋଟ ପିଆଜକୁ କାଟିକି ଦେବା ଆଉ ତାକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଟିକେ ଭାଜିଗଲା ପରେ ସେଥିରେ ଟମାଟର ପକାଇବା। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ଦେଇଛି। ତା ସହିତ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଗୋଳେଇ ମିଶାଇ ନେବା ଆଉ ଟମାଟରକୁ ନରମ ହେବାକୁ ଛାଡ଼ିବା। ଟମାଟର ନରମ ହେଇଗଲା ପରେ ସେଥିରେ ଆମେ କରିକି ରଖିଥିବା ସୋରିଷ ବେସରକୁ ଦେଇଦେବା। ତା ସହିତ ଅଳ୍ପ ଟିକେ ପାଣି ଦେଇ ଗୋଳେଇବା ଆଉ ମସଲାକୁ ଅଳ୍ପ ସମୟ ପାଇଁ କଷିବା। ସୋରିଷ ମସଲାକୁ ବେଶୀ କଷା ଯାଏନି, ତ 2 ମିନିଟ୍ ଖଣ୍ଡେ ମସଲାକୁ କଷିଲା ପରେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ମଧ୍ୟ ମସଲା ସାଙ୍ଗରେ 1ରୁ 2 ମିନିଟ୍ ପାଇଁ କଷିବା। ଆଳୁକୁ ମସଲା ସାଙ୍ଗରେ ଟିକେ କଷିଲା ପରେ ଏବେ ଆମେ ଏଥିରେ ଝୋଳ ପାଇଁ ପାଣି ଦେବା। ତ ଯେତିକି ଆପଣ ଝୋଳ ରଖିବାକୁ ଚାହାନ୍ତି, ସେଇ ହିସାବରେ ଏଥିରେ ପାଣି ଦେବେ। ପାଣି ଦେଇ ଗୋଳେଇ ନେବା ଆଉ ତାପରେ ତାକୁ କଭର କରି ଆଳୁକୁ କିଛି ସମୟ ସିଝିବାକୁ ଛାଡ଼ିବା। କିଛି ସମୟ ପରେ ଏଇଠି ଆମର ଆଳୁ ଭଲ ଭାବେ ସିଝିଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛକୁ ଦେଇ ଟିକେ ଗୋଳେଇ ମିଶାଇବା ଆଉ ତାପରେ କଭର କରି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ଏଇଠି ଆମର ଇଲିଶି ମାଛ ବେସର ବା ଇଲିଶି ମାଛ ତରକାରୀ ଖାଇବା ପାଇଁ ରେଡ଼ି ହେଇଯାଇଛି। ଶେଷରେ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ତାପରେ ଗରମା ଗରମ ସର୍ଭ କରିବା। ଆପଣ ଦେଖିଲେ ଏଇଟା ବନେଇବା କେତେ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତେବେ ଯଦି ଆପଣଙ୍କୁ ଇଲିଶି ମାଛ ପସନ୍ଦ, ତାହେଲେ ଏମିତି ତରକାରୀ ଘରେ ବନେଇ ଗରମ ଭାତ ସହିତ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।